କେନ୍ଦ୍ରରେ ନେଇକରି ବ୍ରହ୍ମପୁରରେ ଶରଧାବାଲିରେ ରଖିଛନ୍ତି, କେଉଁଠି ରଖିଛନ୍ତି, କେମିତି ରଖିଛନ୍ତି, ତା ଦେହରୁ ଆମେ ଯିବୁ, ତଦନ୍ତ କରିବୁ। ଆଇଆଇସିଙ୍କୁ ହେଲେ ମଧ୍ୟ କହିଲୁ। ଆଜି ଥାନାରେ ଆସିଲୁ, ଆଇଆଇସିଙ୍କ ପାଖରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ସିଏ ତଦନ୍ତ କରିବେ, ସମସ୍ତଙ୍କୁ ଗିରଫ କରିବେ। ଆଉ କ'ଣ, ଯଦି ଗିରଫ ନ କଲେ ଆମେ ତ ତାଙ୍କୁ ସାର୍ଙ୍କ ପଛରେ ଅଛୁ, ଆଉ ସାର୍ଙ୍କୁ ମାନେ ଯେତିକି ସହଯୋଗ କରିବା କଥା, ସାହାଯ୍ୟ କରିବା କଥା କରିବୁ, ଆଉ ଆମେ ହେଲେ ମଧ୍ୟ ସହଯୋଗ କରିବୁ। କିନ୍ତୁ ଘୋର ନିନ୍ଦା ଆଜ୍ଞା। ଗୋଟିଏ ଜିନିଷ ହେଲା, ଦେଢ଼ଶୁର କହି, ଦିଅର କହି, ଶ୍ୱଶୁର କହି 10 ଲକ୍ଷ ଟଙ୍କା, 15 ଭରି ସୁନା ବୋଲେ ସେ କ'ଣ ଫ୍ୟାକ୍ଟ୍ରି କରିଛି? ସିଏ ଯେଉଁ ଆସିଛି, ମାନେ ଗୋଟେ ଝିଅ ବାହାଘର ହେଇଥିଲା, ତା ବାପା କେତେ ଦୁଃଖ କଷ୍ଟରେ 3500 ଦରମା ପାଉଥିବ, ସିଏ କେଉଁଠୁ ଆଣିକିରି ଏତେ ଟଙ୍କା ଦେବ? କ'ଣ ଚୋରି କରିବ? ମା ଗୋଟେ ଆଶା ଦିଦି, ସିଏ କେଉଁଠୁ ଆଣିବ? ତା ପରିବାର ପୋଷିବ ନା ସିଏ ଆଣିକିରି ମାନେ ଲକ୍ଷ ଲକ୍ଷ ଦେବ? ସେଇଥିରେ ଏ ଯେଉଁ ଦେଢ଼ଶୁର ଭିଲିଆନ, ଆପଣଙ୍କୁ ଦେଖେଇବି ଫଟୋ, ସେ ଯେଉଁ ମାନେ ସିଏ ହେଲେ ମଧ୍ୟ ଗୋଟିଏ ମାନେ ଗୋଟେ ବଡ଼ ମାଫିଆ। ଝିଅମାନଙ୍କୁ ପାଇଁ ଝିଅ କହିବାଟା, ଝିଅମାନଙ୍କୁ ଧରି ଚାଲାଣ କରେ, ଗଞ୍ଜେଇ ମାନେ ଚାଲାଣ କରେ, କିନ୍ତୁ ସିଏ ବଡ଼ ଡନ୍। ଝିଅକୁ ଥ୍ରେଟନିଂ ଦେଇଛି ଡାଇରେକ୍ଟ, କ'ଣ ସୁଟ୍ କରିବି, ବିହାରରୁ ପୋଲିସ ଆଣିବି, ପୁରୀରୁ, ବିହାରରୁ ଗୁଣ୍ଡା ଆଣିବି, ଆଉ ତାପରେ ପୁରୀରୁ ଗୁଣ୍ଡା ଆଣିବି, ଆଣିକିରି ତାକୁ ମାନେ ସୁଟ୍ କରିବି, ତାଙ୍କ ପରିବାରକୁ ସୁଟ୍ କରିବି। ଆଜ୍ଞା, ଗୋଟେ ଝିଅ କ'ଣ ଜନ୍ମ କରିଥିଲା କ'ଣ ସୁଟ୍ ଖାଇବା ପାଇଁ? ତାପରେ ହେଉଛି ମାନେ ଦଗଲବାଜି, ଅଇଁଠା ଖିଆ, ସେ ଯେଉଁ ଦେଢ଼ଶୁର ରବୀନ୍ଦ୍ର କୁମାର, ସେ ଗୋଟେ ଅଇଁଠା ଖିଆ ଟାଉଟର। ଗୋଟେ ଝିଅକୁ ମାନେ ଫସେଇକିରି ଘର ଭିତରେ ଧସେଇକିରି ଡାଇରେକ୍ଟ ତା ଘରେ ପୂରେଇକିରି ବୋଲଛି ଆସେ ହୋଟେଲ ରହିବା। କ'ଣ ବୋଲି ସିଏ ଭାବୁଛି? କ'ଣ ବୋଲି ସିଏ ଭାବୁଛି? ହୋଟେଲକୁ ଡାକୁଛି। ଦେଢ଼ଶୁର କିଏ? ଭଗବାନ ସମାନେ। ଭାଇ ବାବୁ ବୋଲଛି ହୋଟେଲ ଆସେ। ଦିଅର ଆସୁଛନ୍ତି, ଝିକା ଉଠରା ଟଣାଟଣି କରୁଛନ୍ତି। ତାପରେ ଏଗୁଡ଼ା କ'ଣ ଆଜ୍ଞା? ଏଗୁଡ଼ାକ ଲଜ୍ଜାର କଥା। ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର, ଝିଅକୁ ନ୍ୟାୟ ମିଳିବା ଦରକାର, ଝିଅର ପରିବାରକୁ ସୁରକ୍ଷିତ ହେବା ଦରକାର।